ताजा, रसीले और शानदार Prime tomato ketchup, fresh and pure.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ସିଧାସଳଖ ଦୃଶ୍ୟ ଯେ ଖଣି ବାବୁଙ୍କ ଘରେ ଇଏ ଟଙ୍କାର ଖଣି, ଟଙ୍କାର ପାହାଡ଼, ନଗଦ କ୍ୟାସ୍, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 4,01,20,000 ଟଙ୍କା ବୋଲି କୁହାଯାଉଛି। କିନ୍ତୁ ଏବେ ବି ତାଙ୍କ ଘରୁ ଆହୁରି ସୁଟକେସ୍ ବାହାରୁଛି ଏବଂ ସୁଟକେସ୍ ଭିତରେ ଟଙ୍କା ଭର୍ତ୍ତି ହୋଇଛି। ତେଣୁ ଟଙ୍କା ଗଣା ମେସିନ୍ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ କିଛି ସମୟ ଭିତରେ ଯେଉଁ ଟଙ୍କା ଗୁଡ଼ିକ ବର୍ତ୍ତମାନ ନଗଦ ବାହାରିଛି, ସେ ଟଙ୍କାର ମଧ୍ୟ ଗଣତି କରାଯିବ। ତେଣୁ ଇଏ ଅନୁମାନ ଆମେ କରିବା ଯେ ନିହାତି ଭାବରେ ଇଏ 4 କୋଟି ବାଦ ଇଏ ଆହୁରି ଅଧିକ ପାର କରିପାରେ ବୋଲି। ଲଗାତାର ଭାବେ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଚନ୍ଦନ ପାଇକରାୟ ମୋ ସହଯୋଗୀଙ୍କୁ ଆପଣ ଶୁଣୁଥିଲେ ଯେ ବାବୁ ଜଣକ କନ୍ଧମାଳରେ ଯେତେବେଳେ ପୋଷ୍ଟିଂ ଥିଲେ, କନ୍ଧମାଳରେ ଗୋଟିଏ ସୁଟକେସ୍ ଆଣି ଏଇ ଘରେ ରଖିଛନ୍ତି। କଟକରେ ଯେତେବେଳେ ପୋଷ୍ଟିଂ ଥିଲେ, କଟକର ଗୋଟିଏ ସୁଟକେସ୍ ଆଣି ରଖିଛନ୍ତି। ସୁଟକେସ୍ ଉପରେ ବି ଲେଖାଯାଇଛି ଯେ କେଉଁ ଜିଲ୍ଲାରୁ ସେ କେତେ ଆଦାୟ କରିଛନ୍ତି ବୋଲି। ଇଏ ଗୋଟିଏ ପଟେ ସଉକ, ଅନ୍ୟପଟେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏବେ ତାଙ୍କ ଉପରେ ଆକ୍ସନ କଣ?
ଏବେ ଦେଖନ୍ତୁ, ସେ ତ ବର୍ତ୍ତମାନ ସେ ଅଛନ୍ତି, ଅଲରେଡି କଷ୍ଟଡିରେ ଅଛନ୍ତି ଏବଂ ଆରେଷ୍ଟ ହେବେ, ଆଉ ତ ସେଥିରେ କିଛି ଇଏ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ ହବ। ଆକ୍ଚୁଆଲି ସେଇଟା ହବା କଥା, ଭଲ ରକମ ତାଙ୍କର ଇଣ୍ଟରୋଗେସନ ହବା କଥା ଯେ ସିଏ କଣ ଯେତିକି ପରିମାଣର କ୍ୟାଶ ବର୍ତ୍ତମାନ ଆଣିଛନ୍ତି, ଆଉ କଣ କରିଛନ୍ତି ଏବଂ କାହାର ସହଯୋଗ ତାଙ୍କ ଉପରେ ଥିଲା, କାହାର ଆଶୀର୍ବାଦ ତାଙ୍କ ଉପରେ ଥିଲା, ସେ କାହାକୁ ୟାର ଅଂଶୀଦାର, ଯେତିକି ଟଙ୍କା not there ଯେ ଯେତିକି ଟଙ୍କା ଆଜି ସିଜର ହେଇଛି ତାଙ୍କ ଘରୁ ସେତିକି ମାତ୍ର ହେଇଛି। ଯେତିକି ବର୍ଷ ଭିତରେ କନ୍ଧମାଳରୁ ଆସିକି କଟକରେ ପହଞ୍ଚିଲେଣି, ଭୁବନେଶ୍ୱରରେ ରହୁଛନ୍ତି, ତ କନ୍ଧମାଳରେ ଥିଲାବେଳେ କି କଟକରେ ଥିଲାବେଳେ କି ତା ଆଗରୁ ତ ନିଶ୍ଚିତ ଭାବରେ ତାଙ୍କର ଯେତିକି ସେ ଆଦାୟ କରିଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ରଖିଛନ୍ତି ସେତିକି ପରିମାଣର କି ତାଠୁ ଆହୁରି ଉର୍ଦ୍ଧ୍ୱ ପରିମାଣର ସିଏ ଅନ୍ୟ କାହାକୁ ଦେଇ ସାରିଥିବେ। ସେଇ ତଥ୍ୟ ସବୁ ବର୍ତ୍ତମାନ ଭିଜିଲାନ୍ସ ନିଶ୍ଚିତ ଭାବରେ ଏଇ ଦିଗରେ ଭିଜିଲାନ୍ସ ତାଙ୍କୁ ଇଣ୍ଟରୋଗେସନ କରିବେ ଏବଂ ତଥ୍ୟ ସଂଗ୍ରହ କରିବେ ଏବଂ ତାଙ୍କର ଅନ୍ୟ ତାଙ୍କୁ ଇଣ୍ଟରୋଗେସନ ହବ, ତାଙ୍କର ଅନ୍ୟ କୋଉ କୋଉ ଜାଗାରେ ସମ୍ପତ୍ତି ସେ ରଖିଛନ୍ତି, କାହାର ବେନାମୀ କଣ ବେନାମୀ ନାଁରେ ଯଦି କିଛି ପ୍ରପର୍ଟି କରିଥିବେ, କୋଉଠି ଜମି କିଣିଥିବେ ବା କୋଉଠି ଘର କରିଥିବେ, ଏସବୁ ତଥ୍ୟ ସଂଗ୍ରହ ହବ, ତାଙ୍କୁ ଇଣ୍ଟରୋଗେସନ ହବ ଏବଂ ତାପରେ ତାଙ୍କୁ ତ ଆରେଷ୍ଟ ହେବେ, ସେ ଆରେଷ୍ଟ ହେଇକି ସେ କୋର୍ଟକୁ ଫରୱାର୍ଡ ହେବେ। ଏ ତ that is the procedure, legal procedure ଯାହା ସେଇଟା ତାଙ୍କୁ କରାଯିବ। କିନ୍ତୁ ବର୍ତ୍ତମାନ କଥା ରହିଲା ଯେ ତାଙ୍କୁ ଇଣ୍ଟରୋଗେସନ ହେଲା ପରେ ଯୋଉ ତଥ୍ୟ ତାଙ୍କଠାରୁ ମିଳିବ, ମୁଁ ଯୋଉଟାକୁ ବାରମ୍ବାର ସେଇ କଥା ଆଉଥରେ ମଧ୍ୟ କହୁଛି, ଏଥିରେ ଯୋଉମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ ହବା କଥା। ଯଦି ତାଙ୍କ ବିରୁଦ୍ଧରେ, ସେଇ ଅଫିସର ମାନଙ୍କ ବିରୁଦ୍ଧରେ କି ଯୋଉ କର୍ମଚାରୀ ତାଙ୍କର ଥାଆନ୍ତୁ ବା ଯୋଉ ଲୋକ ଥାଆନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ କରାଯାଏ ବା ତାହେଲେ ହୁଏତ କିଛି ଗୋଟେ ଭୟ ହବ, ଲୋକମାନଙ୍କର ଭୟ ହବ ଯେ ମାନେ ଏଇଭଳିଆ କାମ କଲେ ଏଇଭଳିଆ ଦଣ୍ଡ ତାଙ୍କୁ ମିଳିବ। ତ ଯଦି ସେଇଆ ଆଶା କରିବା ଆମେ ଯେ ଭିଜିଲାନ୍ସ ସେଇ ଦିଗରେ କିଛି ତଥ୍ୟ ସଂଗ୍ରହ କରିବାର ସକ୍ଷମ ହୁଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। କାହିଁକି ଦେଖନ୍ତୁ, ଆପଣଙ୍କର ଖଣି ବିଭାଗ ଗୋଟିଏ ବିଭାଗ ଓଡିଶା ଦେଖନ୍ତୁ, ଆମର ଖଣିର ସବୁଠୁ ମାକ୍ସିମମ୍ ରାଜସ୍ୱ ଯଦି ଆସେ ତାହେଲେ ଖଣି ବିଭାଗରୁ ରାଜସ୍ୱ ମାକ୍ସିମମ୍ ମିଳିଥାଏ। ଆପଣ ଚିନ୍ତା କରିପାରୁଛନ୍ତି ଯେ କୋଉ ପରିମାଣର ଏଇ ଯୋଉ ଟଙ୍କା ଯୋଉ ଏ ଖଣି ଯୋଉ ଠୁଳ କରିଛନ୍ତି, କୋଉ ପରିମାଣର ରାଜସ୍ୱ ହାନି ହେଇଛି ଆମର ରାଜ୍ୟକୁ। ଏ କେବଳ ଜଣେ ନିମିତ୍ତ ମାତ୍ର, ଆପଣଙ୍କର ଏଥିରେ ପୁରା ଟୋଟାଲ ରାକେଟ, ଯେମିତି ସବୁ ମାନେ ଆପଣଙ୍କର ଡ୍ରଗ୍ସ ରାକେଟ, ଆର୍ମସ ରାକେଟ, ଇଏ ମଧ୍ୟ ସେଇଭଳିଆ ଗୋଟେ ଗୋଟେ ରାକେଟ ଏମାନେ କାମ କରୁଛନ୍ତି। ଏବଂ ଏଥିରେ ଖାଲି ଜଣେ ଏଇ ଲୋକଟି ନୁହେଁ, ଏଟା ପୁରା ଚେନ୍ ଅଫ।
ନିହାତି ଭାବରେ ଆପଣଙ୍କ କହିବା କଥା ଇଏ ଏକୁଟିଆ ଇନଭଲ୍ଭ ନାହାନ୍ତି, ୟାଙ୍କ ସହିତ ସେଇ ତମାମ ଅଫିସର ମାନେ ବି ନିହାତି ଭାବରେ ଇନଭଲ୍ଭ ଥିବେ, ଯାହାଙ୍କ ଛତ୍ରଛାୟା ତଳେ ଇଏ ବାବୁ ଜଣକ ଲାଞ୍ଚ କାରବାର କରୁଥିଲେ। ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ। ଚନ୍ଦନ ପାଇକରାୟ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ଯାହା ଏ ଦୃଶ୍ୟ ଆମେ ଦେଖିପାରୁଛୁ, ଟଙ୍କା ଗଣା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଚନ୍ଦନ, ଆପଣ ଜାଣନ୍ତି ସରକାର ସବୁବେଳେ ଚିନ୍ତା କରନ୍ତି ଯେ କେବିକେ ଡିଷ୍ଟ୍ରିକ୍ଟ ଗୁଡ଼ିକୁ କିଭଳି ଭାବରେ ସେମାନଙ୍କର ଉନ୍ନତି ହେବ, ସେମାନଙ୍କର କିଭଳି ଭାବରେ ବିକାଶ ହେବ। କିନ୍ତୁ ବାବୁ ଜଣକ କନ୍ଧମାଳକୁ ବି ଛାଡି ନାହାନ୍ତି। କନ୍ଧମାଳରୁ ବି ସେ ସେଇ ସମାନ ପରିମାଣର କ୍ୟାସ୍ ସେଠୁ ଆଣିଛନ୍ତି ଯେତିକି ସେ କଟକ ଏବଂ ଭୁବନେଶ୍ୱରରୁ ବି ଲାଞ୍ଚ ନେଇଛନ୍ତି।
ଚନ୍ଦନ, ଆପଣ ମତେ ଶୁଣିପାରୁଛନ୍ତି? ତେବେ ଚନ୍ଦନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ଶରତ ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ ପ୍ରଶ୍ନ ମୁଁ ମଧ୍ୟ ଚନ୍ଦନଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ସରକାର ସବୁବେଳେ ଚିନ୍ତା କରନ୍ତି କିଭଳି ଭାବରେ କେବିକେ ଡିଷ୍ଟ୍ରିକ୍ଟ ଗୁଡ଼ିକର ଉନ୍ନତି ହେବ, ସେମାନଙ୍କର କେମିତି ବିକାଶ ହେବ, କିନ୍ତୁ ବାବୁ ଜଣକ ଯେତେବେଳେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଥିଲେ, ସେଠୁ ବି ସେ ଟଙ୍କା ବ୍ୟାଗ୍ ଆଣିଛନ୍ତି, ଯୋଉ ଟଙ୍କା ବ୍ୟାଗକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରିଛି, ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଛି। ଆପଣ ଚିନ୍ତା କରନ୍ତୁ, ଯେଉଁ ଜାଗାର ବିକାଶ କରିବା ପାଇଁ ସେ ଯାଇଥିଲେ, ସେ ଜାଗାକୁ କିନ୍ତୁ ସେ ବିନାଶ ଆଡ଼କୁ ଠେଲି ଦେଇଛନ୍ତି।
ଏକ୍ଜାକ୍ଟଲି। ଦେଖନ୍ତୁ, ଆମର ରାଜ୍ୟ, ମୁଁ ଯୋଉଟା କହୁଥିଲି କି ଆମର ଖଣି ରୁ ମାକ୍ସିମମ୍ ରାଜସ୍ୱ ଆଦାୟ ହେଇଥାଏ ସରକାରଙ୍କର ଏବଂ ଯୋଉ ସବୁ ଜିଲ୍ଲା ମାନଙ୍କରେ ଖଣି ବା ଖଣିଜ ପଦାର୍ଥ ଅଛି ଏବଂ ତାକୁ ବିକ୍ରି କରିକି ସରକାର ରାଜସ୍ୱ ଅର୍ଜନ କରୁଛନ୍ତି, ସେଇ ସବୁ ଜିଲ୍ଲା, ଏଇ ଯୋଉ ଜିଲ୍ଲାରେ ସାହେବ ଥିଲେ, କନ୍ଧମାଳ ଜିଲ୍ଲା କୁହନ୍ତୁ ବା ଆମର କେଉଁଝର ଜିଲ୍ଲା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁହନ୍ତୁ, କୋରାପୁଟ ଜିଲ୍ଲା କୁହନ୍ତୁ, ଏସବୁ ଜିଲ୍ଲା ସବୁ ଯୋଉଟା କି ଅନୁନ୍ନତ ଜିଲ୍ଲା ହିସାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଗଣିତ ହୁଅନ୍ତି, କିନ୍ତୁ ସରକାର ସେଇ ଜିଲ୍ଲା ମାନଙ୍କରୁ ସବୁଠୁ ଅଧିକ ରାଜସ୍ୱ ସଂଗ୍ରହ କରନ୍ତି ଏବଂ ଯୋଉ ବାବୁମାନେ ସେଇ ଜିଲ୍ଲା ମାନଙ୍କୁ ଯାଇକି ଏଇଭଳିଆ ଲୁଣ୍ଠନ କରିକି ସମ୍ପତ୍ତି ସବୁ ସଂଗ୍ରହ କରିକି ଆଣୁଛନ୍ତି ଏବଂ ସେମାନେ ଆସିକି ଆମର ଏଇ କଟକ ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି, ବଡ ବଡ କୋଠା କିଣିବାରେ ସକ୍ଷମ ହଉଛନ୍ତି। ତ ଏଇଟା ଗୋଟିଏ ଘଟଣା ନୁହେଁ, ୟା ଆଗରୁ ଅନେକ ଘଟଣା ମଧ୍ୟ ଦେଖାଗଲାଣି। ଏବଂ ଏଇଭଳିଆ ଯୋଉ ଦୁର୍ନୀତିଖୋର ଅଫିସର, ଯୋଉମାନେ ଏଇଭଳିଆ ଦୁର୍ନୀତି କରିବାରେ ସିଦ୍ଧହସ୍ତ ବା ସକ୍ଷମ, ସେଇମାନେ ହିଁ ସେଇଭଳିଆ ଜାଗା ମାନଙ୍କୁ ପୋଷ୍ଟିଂ ହେବାରେ ମଧ୍ୟ ସକ୍ଷମ ହୁଅନ୍ତି, ଯେହେତୁ ସେମାନେ ଭଲ ଭାବରେ ଦୁର୍ନୀତି କରିପାରିବେ ଏବଂ ଟଙ୍କା ଆଦାୟ କରିକି ତାଙ୍କର ଯେମିତି ଯୋଉ ମୁଁ ଯୋଉଟା କହୁଥିଲି ଚେନ୍ ଅଛି, ସେଇ ସବୁ ଚେନରେ ବିଭିନ୍ନ ଜାଗାକୁ ଯାଇକି ସେ ଟଙ୍କା ଯାଇକି ପହଞ୍ଚି ପାରିବ। ଯୋଉମାନଙ୍କର ସେମାନେ ସିଦ୍ଧହସ୍ତ, ସେଇମାନଙ୍କୁ ଏଇଭଳିଆ ଜାଗାକୁ ପୋଷ୍ଟିଂ ମଧ୍ୟ ମିଳେ। ଏଇଟା ମଧ୍ୟ ୟା ପୂର୍ବରୁ ଦୃଷ୍ଟାନ୍ତ ରହିଛି ଏବଂ ମୋର ଯାହା ଅନୁଭୂତିରୁ ମୁଁ ଏହା ଏତିକି କହିପାରିବି। ଏସବୁ ହଉଛି ଯେ ଯେହେତୁ ଏଇ ସବୁ ଯେତେବେଳେ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଏଇଭଳିଆ ଦୁର୍ନୀତି ଚାଲିଥିବ, ଭିଜିଲାନ୍ସ ମଝିରେ ମଝିରେ ଗତ ଆଉ କିଛି, thanks to the vigilance department, ଯେ ଗତ କିଛି ବର୍ଷ ହେଲା ପ୍ରାୟ ଏଇଭଳିଆ ଏତେ ବଡ ବଡ ଆକାରର ଭିଜିଲାନ୍ସ କେସେସ୍ ବା ଏତେ ବଡ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ସେମାନେ ଡିଟେକ୍ଟ କରୁଛନ୍ତି, ଏତେ ବଡ ବଡ ପରିମାଣର ସିଜର କରିପାରୁଛନ୍ତି। କିନ୍ତୁ ସେଇଟା ସମୁଦ୍ରକୁ ସଂଖ୍ୟା। ଆପଣ ଯାହାକୁ ଦେଖନ୍ତୁ, ଏଇ ଲୋକକୁ 30,000 ଟଙ୍କା ସିଏ ଲାଞ୍ଚ ନେଲା ବେଳେ, ଯେହେତୁ ସେ ଲୋକଟି ଯାଇକି ଭିଜିଲାନ୍ସରେ ପହଞ୍ଚିଲା, ସିଏ ତାଙ୍କର କମ୍ପ୍ଲେଣ୍ଟକୁ ମାନେ ଗ୍ରହଣ କରିକି କେସ୍ କଲେ, ତାପରେ ସିଜର କଲେ। ତ ଯାହାକୁ ହାତ ଦେବେ, ବର୍ତ୍ତମାନ ସରକାରୀ କର୍ମଚାରୀ ଅଧିକାଂଶ ବର୍ତ୍ତମାନ ଏଇଭଳିଆ ମାନେ ଯାହାକୁ ହାତ ଦେବେ ତା ପାଖରୁ ଏଇଭଳିଆ କୋଟି କୋଟି ଟଙ୍କା ବାହାରିବ। ଏଇଭଳିଆ ଏଇ ରେଟରେ ଦୁର୍ନୀତି ହଉଛି। ତା ବହୁତ ଚିନ୍ତାଜନକ ବିଷୟ ଯେ ଏତେ ଘଟଣା ହେଲା ପରେ ମଧ୍ୟ ଦୁର୍ନୀତିରେ ଯୋଉ ପ୍ରକାରର ରୋକ ଲାଗିବା କଥା ସେ ରୋକ ଲାଗି ପାରୁନାହିଁ ବା ଲୋକଙ୍କର ଯୋଉ ପଇସାରେ ସମୂହ ଲୋକଙ୍କର ସାମଗ୍ରିକ ଉନ୍ନତି ହେବା କଥା, ସେଥିରେ ମଧ୍ୟ କୌଣସି ଆମର ହେଇପାରୁନାହିଁ। ଯେହେତୁ ଯୋଉ ଦୁର୍ନୀତି ଏଇଭଳିଆ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଆମର ଯଦିଓ ଆମେ ବହୁତ କଥା କହୁଛନ୍ତି, ବହୁତ ନେଉଛନ୍ତି ଯେ ଏଇଆ କରୁଛୁ ସେୟା କରୁଛୁ, କିନ୍ତୁ ଗ୍ରାଉଣ୍ଡକୁ ଯେତେବେଳେ ଯାଉଛନ୍ତି ତାହା ଉପଲବ୍ଧି ହଉନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଖାଲି କହୁଛନ୍ତି ଯେ ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚିଲେଣି, ଆମେ ଏଇଆ ଉନ୍ନତି କଲେଣି, କିନ୍ତୁ ଆଜି ବି ମଧ୍ୟ ଲୋକ ଯାଉଛନ୍ତି ଆମର ରାଜ୍ୟରୁ ଦାଦନ ଖଟିବା ପାଇଁ। ଯେତେବେଳେ ଘଟଣା ଆସୁଛି ଅନ୍ୟ ରାଜ୍ୟରେ, ଯେତେବେଳେ ଲୋକମାନେ ହଇରାଣ ହରକତ ହଉଛନ୍ତି, ସେତେବେଳେ ଆପଣଙ୍କ ମାଧ୍ୟମରେ ଆମେ ଗଣମାଧ୍ୟମ ଦ୍ଵାରା ଜାଣିବାକୁ ପାଉଛୁ ଯେ ଆମ ରାଜ୍ୟର ଅବସ୍ଥା କଣ, ଲୋକମାନେ କେମିତି ଯାଇକି ଅନ୍ୟ ରାଜ୍ୟରେ କଷ୍ଟରେ ଜୀବନ ଯାପନ କରୁଛନ୍ତି, କଷ୍ଟରେ ଉପାର୍ଜନ କରୁଛନ୍ତି।
ନିହାତି ଭାବରେ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ, ଯେ ଯେଉଁ ରାଜ୍ୟରେ ସରକାର ରାଜସ୍ୱ ହରାଉଛନ୍ତି, ଖାସ କରି ଖଣି ବିଭାଗରେ, ସେଇ ରାଜ୍ୟରୁ କିନ୍ତୁ ଖଣି ବିଭାଗରେ ଯେ ଅଧିକାରୀ ରହିଛନ୍ତି, ସେହି ଅଧିକାରୀଙ୍କ ଘରୁ କୋଟି କୋଟି ଟଙ୍କା ନଗଦ କ୍ୟାଶ ବର୍ତ୍ତମାନ ଠାବ କରାଯାଇଛି। ଯେହେତୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ବି ରେଡ୍ କରୁଛି, ନିହାତି ଭାବରେ ଏ ଟଙ୍କା ପରିମାଣ ହୁଏତ ଆଗକୁ ବଢିପାରେ ଏବଂ ଏ ସ୍ଥିତି ଉପରେ ମଧ୍ୟ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.